ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଉ ଆଜି ବାର ହେଉଛି କ'ଣ? ଆଜି ବାର ହେଉଛି ବୁଧବାର, ଭୁଲି ଯାଉଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ଗୁଡୁ ତାର ଏଠି ଖାଇ ଦେଇକି, ଗୁଡୁ ତାର ଖାଇକି ସେଠି ଉପରେ ବସିକି ପାଠ ପଢ଼ୁଛି। ଆଡ଼େ ଆଜି ଲାଷ୍ଟ ଗହମର କେତେ 2 ଦିନ ହେଇଗଲା। ଆଜି ଗୋଟେ ଦିନ ଶୁଖେଇକି ତାପରେ ତାକୁ ପେସା ହେଇଯିବ। କ'ଣ ହଁ ଆଣିଥିବା ଆଉ କ'ଣ ଏଇ ଗୋଟେଟାରେ ଖାଇଦେବା ନା ତ ମାନେ ବାହାର କର। ତ ଫ୍ରେଣ୍ଡସ୍, ହଁ, ଆଜି ଗହମ ଲାଷ୍ଟ ଗୋଟେ ଦିନ ଶୁଖେଇକି। ସୋମୁ ଅଛନ୍ତି ଆଜି ଘରେ, ଦୋକାନ ଯାଇନାହାନ୍ତି। ଯାଇଥିଲେ ରାସନ ପାଇଁ, ରାସନ ଦେଲାନି ନା?
ହଁ, ରାସନ ଦେଲା।
ରାସନ ଦେଲାନି।
ତାର ନେଟ୍ ପ୍ରୋବ୍ଲେମ୍ ଯୋଉ ଦେଲାନି।
ତ ଗୁଡୁ ତାର ଗହମ ଜଗିଛି ଆଉ ସେ ଖାଇକି ପଳେଇଲା। କହିଲା, "ମାମା, ମୋତେ ବହୁତ ଭୋକ, ମୁଁ ଖାଇଦେବି।" ମୁଁ ଖାଇଦେବି। ଆଉ ସୋମୁ ଆଣିଛନ୍ତି ଇଟଲିକୁ। ଏଇଟା କ'ଣ, ଘୁଗୁନି ନା ଆଳୁ ତରକାରୀଟା? ଘୁଗୁନି।
ଘୁଗୁନି।
ତ ଏମିତିଆ କଥା। ଆଉ ଆର୍ଯ୍ୟନ ଏଇଠି ଉଠିଲା, ମାନେ ଉଠିକି ବ୍ରସ୍ କରିଦେଇଛି। ଆସିଲୁ ବାବା, ଆସେ, ନେ ଇଟଲି ନେ। ଭୋଗ ଦେବି। ଆଁ ଏଇ ଦେଖେ କ'ଣ ଏଇଟା। ମୋ ପୁଅ ବହୁତ ଭଲ ପାଏ। ନେ, ମୁଁ ଭୋଗ ଦେବି, ଆସ ଆ, ମୁଁ ଭୋଗ ଦେବି, ଆ। ଠାକୁରଙ୍କ ଭୋଗ ଖାଇବ। କ'ଣ ଦେବି, କ'ଣ ଦେବି? ମୋତେ କହିଲେ ମୁଁ ଦେବି। କ'ଣ ଦେବି? ହଁ, କ'ଣ ଦେବି? ଶୁଭୁନି, ବଡ଼ ପାଟିରେ ଭଲସେ କହ। ମୋ ଦେବ ନା, ମୋ ଧନ, ମୋ ଧନ ନାଇଁ, ମୋ ଧନ କାଇଁ? କି ହାଇ କରିବୁ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କରିଦେ। ପ୍ଲେଟ୍ରେ ଭୋଗ। ହଁ, ଅବଶ୍ୟ ଚକାସନ, ଚକାସନ, ଭୋଗ ଚକା ଆସନ, ଚକା ଆସନ କରୁନ। ତ ଫ୍ରେଣ୍ଡସ୍, ମୁଁ ବି ଚାହା କରିଦେଇଛି ଆଉ ମୋର ଭାତ ହେଇଯାଇଛି। ଠାକୁର ପୂଜା କରିଦେଲି, ଖାଲି ଖାଇବା ବାକି ଥିଲା। ଲିପି କଲ୍ କରିଥିଲା, କଥା ହେଲି। ଆଉ ତାକୁ ବି କହୁଥିଲି, ମୁଁ କହିଲି ଆସିବୁ। ଏମିତି ଆଉ ସକାଳୁ ଏମିତି ଚାଲିଛି। ଏଠି ଆରିୟନ ଆଉ ଏଠି ସୋମୁ। ସୋମୁ।
ଜୟ ଜଗନ୍ନାଥ।
ଖାଇ ଖାଇକା ଅପେକ୍ଷା ବି କରୁନାହାନ୍ତି, ଖାଇ ଦେଉଛନ୍ତି। ମୁଁ ତାଙ୍କୁ ଅପେକ୍ଷା କରିକି ଏପର୍ଯ୍ୟନ୍ତ ରହିଲି, ସେ ମୋତେ ଅପେକ୍ଷା କରିବେନି। ତ ଚିକେନ୍ ଆଣିଥିଲେ ସୋମୁ, ଚିକେନ୍ ଦେଖେଇଦେବି ମୁଁ। ଚିକେନ୍ କ'ଣ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଗୋଳେଇକି ମିକ୍ସ କରିକି ରଖିଦେଇଛି। କରିବି ଖାଲି ପିଆଜ କାଟିକି। ଏମିତିଆ କଥା ଆଉ।
ଚଲ
ଖାଅ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଖାଇବେ ଆମ ସାଙ୍ଗରେ। କେତେ ଦିନ ପରେ। ପୁଅ ପାଇଁ ରଖିଛ ଟି?
ଗୋଟେ।
ଦୁଇଟା। ଏଇଗୁଡ଼ା ବାହାର କରିଦେଉନ, ପିଆଜ ସେଉ ଫେଉ ଗୁଡ଼ା ଏଥିରେ ପକେଇ ଆମେ ଖାଇଦେବୁ। ବାବା ନକୁଲ ଦାନା ଖାଉଛି ଠାକୁରଙ୍କର। ଭଲ ଟେଷ୍ଟ ଅଛି ନା? କ'ଣ କହୁଥିଲ, କହୁନ? କୁହ ଟିକେ, ମୋ ସାଙ୍ଗମାନେ ହେଲେ ଶୁଣନ୍ତୁ। ଆଗ କୁହ, ତାପରେ ଖାଇବ।
ଦିନେ ଭଗବାନଙ୍କୁ ଦେଖିଲେ, କହିଲେ, ପ୍ରଭୁ, ଇଏ କ'ଣ? ଭଗବାନ କହିଲେ, ଇଏ ହେଉଛି ଅଙ୍ଗାର। ଯୋଉ ନାରଦ କହିଲେ, ଇଏ ତ ପ୍ରଭୁ କଳା। ନା, ହଁ, କଳା ସିନା, ଇଏ ସବୁବେଳେ କଳା ନା? ଦେଖିଲେ, ଟିକେ ଘଷିଲା, ସେ ଘଷିଲା ବେଳକୁ ସେ କଳା ବାହାରିଲା। ତେଣୁକରି ଭଗବାନ କହିଲେ, ଅଙ୍ଗାର ଶତଧୌତେନ ମଳିନ ନ ଜାୟତେ। ଅଙ୍ଗାରକୁ ଯେତେ ଘଷିଲେ ସେଇ କଳା। ତେଣୁକରି ଯାହାର ପ୍ରକୃତି ଯେମିତି, ଭଗବାନ ବି କାଟିପାରିବେ। ଇଏ ନାରଦକୁ ଭଗବାନ କହି ଚୁପ୍ ହେଇକି ତାଙ୍କ
ଏଇ ନାରଦ ଭଗବାନ, ଏଇଟା ସତ ନା ଏଇଟା ତମ ମନର କଥା? ଏଇଟା ବି କୁହ, ସାଙ୍ଗମାନେ ଖୋଜିବେ ନା।
ସତ ନା। ସତ, ଏଇଟା ଗୋଟେ ପୁରାଣ।
କଥାଟା ସତ, କିନ୍ତୁ ନାରଦ ଭଗବାନ ଏଇଟା ମିଛ।
କାଇଁ ମିଛ କ'ଣ? ଇଏ ଗୋଟେ ପୁରାଣ।
ଇଏ ଗୋଟେ ତମ ମନ ଇଚ୍ଛା ପୁରାଣ ଯେ ତମେ ଏଇଟା କ'ଣ ପାଇଁ ଏବେ କହିଲ, ଏଇଟା କୁହ।
ଏବେ କହିବାର କାରଣ, ଯେମିତି ହେଲେ ତ ଟିକେ ବୋବେଇ ଦେବୁ, ସେଇଟା କୁହା। ଭଲରେ ହଉ ବା ମନ୍ଦରେ ହଉ।
ମୁଁ ବୋବଉଛି?
ଆଉ
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ସେ କହିଲେ କି ଆଉ ତରକାରୀ ଆଉ ଗୋଟେ ମାନେ ଜରିରେ ଥିଲା ହେଲା। ମୁଁ କହିଲି, ତମେ ଏଇଟା ଗୋଟେ କାମ କର, ମୁଢ଼ିରେ ଗୋଳେଇକି ଖାଇଦିଅ। ମୁଁ ତାଙ୍କୁ କହିଲି, ମୁଢ଼ି ଡବାଟା ଅଛି ଫ୍ରିଜ୍ ଉପରେ, ଯେଉଁ ର୍ୟାକ୍ଟା ଅଛି ସେଇଠି। ସେ ପାଇଲେନି ତ ମୁଁ ଚିଲେଇଲି। ମୁଁ କହିଲି, ଯେଉଁଠି ଥିଲେ ବି ତମେ ପାଇବନି। ତ ସେ ମୋତେ ସେଇଟା କହୁଛନ୍ତି, ଯେତେ ଯାହା ହେଲେ ବି ତୁ ଟିକେ ବୋବେଇବୁ।
ମୁଁ ବୋବେଇ ଦେଲା। ତେଣୁ ସେ ଆଉ ଯେତେ ଯାହା ହେଲେ ବି ମଣିଷ ଯେମିତି ସେମିତି ତା ପ୍ରକୃତି ବାହାରି ପଡ଼େ ଯେମିତି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଉ ଅଙ୍ଗାର ଆଉ କ'ଣ?
ମୁଁ ଅଙ୍ଗାର? ଖାଇବା ବନ୍ଦ। ଆଜି ଚିକେନ ଭାତ ଆମେ ଆର୍ଯ୍ୟନ ମୋର ଖାଇବୁ।
ଶିଆଳକୁ ରାଜା କରାଗଲା, ଶିଆଳ ବୋବେଇ ଦେଲା ନା ଆଉ ତା ରୂପଟା ଧରା ପଡ଼ିଗଲା।
ତମେ ଭଲରେ କହୁନ, ଶିଆଳକୁ ରାଜା କରାହେଲା। ଏଇଟା ଟିକେ ଭଲସେ କୁହ, ଖାଇ ଖାଇ କହୁଛ, ବୁଝିପାରିବେନି।
ଆଉ ବୁଝିପାରିବେନି। ବିଲୁଆ, ବିଲୁଆ, ବିଲୁଆକୁ ରାଜା କରାଇ ଦିଆଗଲା। ବିଲୁଆ କ'ଣ ଗୋପି ଦେଲା ନା ଆଉ, ତେଣୁକରି ସେ ବିଲୁଆ ହେଲି ତାର ଧରା ପଡ଼ିଗଲା। ଆଉ ସେ ଫାଷ୍ଟ ସିଂହ ହେଇକି ରାଜା ବସିଥିଲା ନା ଆଉ।
ଏଠି ଆର୍ୟନକୁ ଖୁଆଉଛି। ସେ ବେଶୀ କଥାବାର୍ତ୍ତା କରନି ହେଲା, ନହେଲେ ମୋ ମୁଣ୍ଡ ଗରମ ହେଇଯିବ। ଏନା କ୍ୟାମେରା ଆଗରେ ଫାଇଟ୍।
ଏଇଆ କହିଲ।
ବହୁତ କହିଲନି ତ କ'ଣ?
ସତରେ।
କ'ଣ ସତରେ?
ଆର୍ଯ୍ୟନ।
ଆଉ କିଛି କହିବେନି, ସେ ଜାଣିଗଲେନି। ଆଉ କିଛି କହିଲେ ତାଙ୍କ ବେଳା ଖରାପ ପଡ଼ିବ ନା। ହୁଁ। ଏଠି ମୋର ଆଳୁକୁ ଟିକେ ଫ୍ରାଏ କରିକି ନେଇଯାଉଛି। ଆଉ ସବୁ ପିଆଜ କାଟିଦେଲେ, ମୁଁ ତାକୁ ରେଡ଼ି କରିକି ରଖିକି ଯାଇଥିଲି। ଦହି ଟିକେ ନାକୁ ଥିଲା, ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏଥିରେ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ, ଜିରା, ଧନିଆ ଆଉ କ'ଣ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ସେତିକି ଗୋଳେଇକି ରଖିଛି। ପିଆଜଟା ଭାଜିକି ସେଥିରେ ପକେଇକି କରିଦେବା ଆଉ କ'ଣ। ଖରା ବି ଯେଉଁ ରେଟ୍ରେ ହେଉଛି, ସବୁ କହୁଛନ୍ତି ଏବେ ହିଁ ମାର୍କେଟ ଯିବା, ମୋତେ ଇଚ୍ଛା ନାହିଁ। ପୁଣି ଆଜି ଗହମକୁ ଟିକେ ବାଛିକି ତାକୁ ଚୁରିବାକୁ ଦେବାର ଅଛି। ଭାତ ହେଇଯାଇଛି। ଭାତ ଏଇ ବଡ଼ ଡେକ୍ଚିରେ କରୁଛି ବୋଲି ଆପଣମାନେ କିଛି ଭାବିବେନି, କାହିଁକିନା ଆମର ପଖାଳ ନିହାତି ଦରକାର। ସେଥିପାଇଁ ମୁଁ ସବୁବେଳେ ଅଧିକ ଭାତ କରେ, ଯେମିତିକି କହିଛି। ତାପରେ ମୁଁ ରାତି ପାଇଁ ବି କରିଦିଏ ନା। କ'ଣ ସୋମୁ, ସୋମୁ କୁଆଡ଼େ ପଳେଇଲେ କେଜାଣି। ଟିକେ ତେଜପତ୍ର, ଗୁଜୁରାତି ବାସ୍ନା, ଆଉ କିଛି ନଥିଲା ଗୋଟା ଗରମ ମସଲା। ଟିକେ ଲୁଣ ଦେଇଦେବି। କ'ଣ କରୁଛ? କ'ଣ କରୁଛ କ'ଣ କୁହ?
ଡ୍ରାମା ବହି ଦେଖାଉଛି।
ତାମାନେ ଡ୍ରାମା ପକ୍କା ଦଶହରାରେ?
ପକ୍କା କ'ଣ? ଏତେ ବଡ଼ ଫଙ୍କସନ୍ ନ ସରିଲା ଯାକେ ଗ୍ୟାରେଣ୍ଟି ନାହିଁ। 50 ଜଣିକିଆ କଥା, 500 ଜଣିକିଆ କଥା କହୁଛି, 50 ଜଣିକିଆ କଥା। ଆଉ ତାର ହଁ ନାହିଁ ଏମିତି ସବୁ।
ତାହେଲେ ଏଠି ବସିକି ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛ?
ୱେଷ୍ଟ ନ ଦେଖାଯାଉଛି ବହି ଯଦି ହେଇଗଲା ଫାଇନାଲ।
ତମେ ଓଲଟି ମୋ ଗହମର ଗୋଡ଼ି ବାଛିଲେ ଲାଭ ଅଛି।
ଗହମରେ ଗୋଡ଼ି ବାଛିଲେ?
ଆଉ
ଇଏ ଗୋଟେ କାମ।
ଗୋଟେ କାମ।
5 ଜଣ।
ତ ଫ୍ରେଣ୍ଡସ୍, ମୋର ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ମୁଁ ଦେଇଦେଲି ଯାହା ମିକ୍ସ କରିକି ରଖିଥିଲି। ଆଜି ପୁରା ସର୍ଟକଟ୍ରେ କିନ୍ତୁ ଚିକେନ୍ ମସଲାଟା ଦେଇନି, ଏବେ ଦେବି। ଆର୍ଯ୍ୟନ ଗାଧେଇ ସାରିଲାଣି। ଯା ଦେଖିକି ଯା। ଗୁଡୁ, ତୁ ରହିକି ପାରା ଖାଇଦେଲା। ତତେ କହିଲି ଏଇଠି ଛାଇରେ ବସିବୁ ବୋଲି। ତୁ ଏଇଠିକି ଆସେ, ଫାଜିଲେ ବି ନାହିଁ, ଏଇଠିକି ଆ। ହଉ ଆର୍ୟନ, ପଳେଇ ଆସେ, ବସିଥାଉ। ହଉ, ଆଉ ଟିକେ ଖାଲି ତରକାରୀଟା ହେଇଗଲେ, ଆରେ ତରକାରୀଟା ହେଇଗଲେ ମୁଁ ମୋର ଆସିକି ନେଇଯିବି ଗହମ। ଆ ବାବା, ଆଚ୍ଛା ବାବା। ଫ୍ରେଣ୍ଡସ୍, ଚିକେନ୍ ଆମର କଷିଗଲାଣି। ବୋଲ। ଲଙ୍କା ଗୁଣ୍ଡ ତ ପୁରା ଟିକେ ପଡ଼ିଛି କ'ଣ? ହଁ, ଯାଉଛି ଯାଉଛି। ପିୟୁଷ ମମି ବସିଛନ୍ତି, ଡାକୁଛନ୍ତି। ତ ଫ୍ରେଣ୍ଡସ୍, ଆମର ତରକାରୀ ରେଡ଼ି। ସବୁ ଟିକେ ଧନିଆ ପତ୍ରଟା ଖାଲି କାଟିକି ଆଣ। କାକୁଡ଼ି, ଲେମ୍ବୁ ଆଣ। ଗୋଳେଇ ଦେବି ସୋମୁ ହେଲା ନା? ସୋମୁ କହିବେ ସବୁ ମୋତେ କହୁଛୁ। କହିଲେ କ'ଣ ହବ, ମୋ ସ୍ୱାମୀ ବହୁତ ହି ଭଲ। ସତରେ ସୋମୁ ବହୁତ ଭଲ। ଟିକେ ଟେକି ଟେକି କହିଦେବ ଆଉ ଏମିତି ଫୋପାଡ଼ିକି ତମକୁ ଭଲ କହିଲାରୁ ଏମିତି ଫୋପାଡ଼ିକି ଦେବ ନା କ'ଣ? ହଁ, କି କଥା।
ଛୁରୀଟା, ଛୁରୀଟା।
ଛୁରୀ ସେଇଟା ଅଛି ଉପରେ, ଆଉ ଗୋଟେ ବେସିନରେ ପଡ଼ିଛି। ଖାଲି ମୋବାଇଲ ନାଇଁ ଆର୍ଯ୍ୟନ? ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ।
ନେ, ପୁଣି ପକଉଛି ହେଲା।
ଆକ୍ଚୁଆଲି ଧନିଆ ପତ୍ରଟା ମୋର ପକେଇବାକୁ ମନେ ନଥିଲା। ଜଲ୍ଦି ଆସ, ତମେ ଆଣିଲା ବେଳକୁ ଆମ ଭାତ ଖାଇବା ସରିଯିବ। ଆଁ? ଜଲ୍ଦି ଆଣ। ଗୋଳେଇ ଦେବି କି ଗୁଡୁ? କଣ କହୁଛୁ? ଚିକେନ ଖାଇବୁନୁ? ହଁ ଭାଇ।
ଦୁଇଟା ପିସ୍ ଦେଇଛି, ହେଲେ ବି କହୁଛି ଖାଇବିନି। ଚିକେନର କଲିଜା କାହାକୁ ଭଲ ଲାଗେ କହିବେ। ମୋତେ ପର୍ସନାଲି ମୋତେ ବହୁତ ପସନ୍ଦ, କିନ୍ତୁ ଆମର ସୋମୁ ସେଇଟା ଜମା ଖାଇବେନି। ସେଇଟା ପଡ଼ିଲେ ବି ସେ କହିବେ ସାଇଡ଼୍, ସାଇଡ଼୍, ସାଇଡ଼୍।
ଭଲ ଲାଗେନି।
କାକୁଡ଼ିଟା ଆଜି ପୁରା ମସ୍ତ। ପୁରା ମାନେ କଷି କାକୁଡ଼ିଟା ନା, ପୁରା ଗ୍ରୀନ୍ ଗ୍ରୀନ୍ ନାହିଁ, କାକୁଡ଼ିଟା ବଢ଼ିଆ ଲାଗେ।
ପୁରା ନଗଦ।
କ'ଣ ଦେବି? ହଁ, କାକୁଡ଼ି ଦେବି ନା। ଗ୍ୟାସ୍ ଫ୍ୟାସ୍ କ୍ଲିନ୍ ପୁରା ହେଇଗଲା। ଦେଖନ୍ତୁ, ଯାହା ଯେମିତି ଟିକେ ଉପରେ ଉପରେ କରିଦେଇଛି। ବାସନ ଧୁଆ ଧୁଇ ହେଇଗଲା, ଘର ବି ଝାଡ଼ୁ ଫାଡ଼ୁ ହେଇଯାଇଛି। ଆଉ ଇଏ ତାର ଯାହା କରୁଛି, ଆଉ ଆରିୟନ ଆଉ ଖାଲି ଟିକେ ଗହମକୁ ବାଛିକି ନେଇ ଆସିବା, ତାପରେ ମାର୍କେଟ ଯିବା। ଆଉ ଗହମ ବାଛିକି ପୁରା ହାଲତ ଖରାପ ହେଇଗଲାଣି ଗରମରେ। ଛାତ ଉପରେ ତ ଏଇଠି ବହୁତ ଗରମ ହେଉଛି, ହେଲେ ବି ହେଇଗଲାଣି, ଆଉ ବାସ୍ ଏତିକି ହିଁ ଅଛି। କେତେଟାରେ ନେବ ସବୁ ପଡ଼ିଆକୁ?
4ଟା, 4:30 ବେଳକୁ ନେବା ଆଉ।
ଆମେ ଯିବା କେତେବେଳେ? ଆମେ ଯିବାନି?
ହୁଁ, ବାହାରିକି ରାତିରେ ଯିବା ଆଉ।
ଏଇଗୁଡ଼ାକ ଅଛି ଗହମରେ, ତା ସାଙ୍ଗରେ ପୁଣି ପୁରା ଛୋଟ ଛୋଟ ଗୋଲ।
640।
ତ ଫ୍ରେଣ୍ଡସ୍, ଗହମ ବାଛାବୁଛି ପରେ ଆମେ ଏବେ ବାହାରି ପଡ଼ିଛୁ ମାର୍କେଟ। ଆଉ ମୁଁ ମୋର ଏଇ ପ୍ୟାଣ୍ଟ, ଏଇ ଡ୍ରେସ୍ ଜମା ପିନ୍ଧି ନଥିଲି, ଦେଖେଇ ଦେଉଛି। ଏଇଟା ଫାଷ୍ଟ ଜାଣିନି ତ, ଏଇଟା ମୁଁ ଫାଷ୍ଟ ଟାଇମ୍ ଆଜି ପିନ୍ଧିଛି। ଆଉ ବାକି ମୋର ତ ଯେମିତି କହୁଥିଲି, ଏଗୁଡ଼ା କିଛି ନୂଆ ନାହିଁ, ଯେଉଁଟା ପଛ ଭିତରେ ଧରିଦେଉଛି। ତ କେମିତି ଲାଗୁଛି କହିବେ। ଆଉ ସୋମୁ ରହିଲେ ଏଇଠି, ତାଙ୍କର ତ କିଛି କଥା ନାହିଁ, ଖାଲି ଗରମ ହେଉଛି, ଖରା ହେଉଛି ନା। ଆମର ବି କିଛି ଆଣିବାର ନାହିଁ, ବାସ୍ କେବଳ ଆର୍ଯ୍ୟନ ଆଉ ଗୁଗୁ ପାଇଁ ଡ୍ରେସ୍ ଆଣିବାର ଅଛି। ଗୁଗୁ ପାଇଁ ବାସ୍ ସିମ୍ପଲ୍ ଗଞ୍ଜି ଦୁଇଟା ଆଣିବି ରଜ ଲାଗି। ଆଉ ଆର୍ଯ୍ୟନର କ'ଣ ଆଣିବି? ଆର୍ଯ୍ୟନ ବି ସେଇ ନର୍ମାଲ୍ କିଛି ଆଣିଦେବି। ଆଉ ଲାଇନ୍ ପଳେଇଲା, ଗୁଡୁକୁ ଦିଦି ଘରେ ଛାଡ଼ି ଦେଇଛନ୍ତି ସବୁ, ଆଉ ଗୁଡୁ ଖେଳିବାକୁ ଯାଇଛି ସେ ତାର।
ନେଇଯିବ ସେ। ନେଇଯିବ ସେ।
କମ 6ଟା ବେଳେ ବି ଦେଲେ ହେବ ସୋମୁ।
ଆମେ 6ଟାରୁ ଲେଟ୍ରେ ଆସିବା, କାରଣ ଯଦି ଥିବ ଦେଇ ଦେଇ ପଳେଇବା।
ସେ ନ ଖୋଲିଥିବ, ଆମେ କେଉଁଠି ନେଇକି ଯିବା?
ରଖିଥିବା କୋଉଠି?
କେଉଁଠି ରଖିବା ସେଠି? ଦେଖ ତମ ଇଚ୍ଛା।
ଯଦି ଦେଖିବା, ନହେଲେ ମୁଁ ମାଡ଼ି ଆସିବି ଯଦି ଖୋଲିଥିବ ନା। ଯଦି ଖୋଲିଥିବ ମାଡ଼ି ଆସିବା।
ଆରେ, ଆମେ 6ଟାରେ ଦେଲେ ବି ସେ ଦେଇଦେବ।
ହଉ।
ନହେଲେ ଆମେ ଦେଇଦେବା, ପବନ ଭାଇ କାଲି ନେଇ ଆସିବେ।
ହଁ, ଠିକ୍।
ହେଲା ଦିନ ବେଳା। ତ ଫ୍ରେଣ୍ଡ, ସେଇଟା କ'ଣ ଏମିତି ରହୁଛି କେଜାଣି। ତ ଗୁଡୁ ଯାଇଛି ଖେଳିବାକୁ, ସେ ତାର ଯିବ ଟ୍ୟୁସନ୍ ଯିବ, କହିଦେଇକି ପଳେଇଛି। ଆଉ ହଉ, ଚାଲନ୍ତୁ ଯିବା। ହଁ, କାହିଁକିନା ଏଇ ଭିଡ଼ିଓ ସାଙ୍ଗରେ ସେ ଭିଡ଼ିଓ ଦେଲେ ବହୁତ ବଡ଼ ହେଇଯିବ। ଆଉ ଏଇଟା କାଲି ମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ମାନେ ମାର୍କେଟ ଭିଡ଼ିଓଟା। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆମେ ମାର୍କେଟ ଗଲୁ, କ'ଣ ଆଣିଲୁ କ'ଣ ନାହିଁ, ସେଇଟା ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ରହୁଛି, ବାଏ ବାଏ।